ଓଡ଼ିଶା ସରକାର ବିକାଶର ଧାରା ବୋହୁଛନ୍ତି, ଗରିବ ଲୋକଙ୍କ ପାଇଁ ପଇସାର ଅଭାବ ନେଇ ସରକାରମାନେ କୁହନ୍ତି। ସବୁଠୁ ଲଜ୍ଜାର କଥା, 7 ଲକ୍ଷ ଭତ୍ତାଧିକାରୀ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ଆଜି ନୁହଁ, 15 ମାସ ତଳେ ଲୋକ ଆବେଦନ କଲେଣି ଏବଂ ସେ ଆବେଦନ ଯେଉଁ ସରକାର ବିଚାର କରୁନାହାନ୍ତି। ମୋହନ ସରକାର ନିଜକୁ ଜନତାର ମୁଖ୍ୟମନ୍ତ୍ରୀ କହୁଛନ୍ତି, ସାଧାରଣ ଲୋକ ନେତା କହୁଛନ୍ତି। ତାଙ୍କର ପ୍ରଥମ କାମ ଯେଉଁ ଗରିବ ଲୋକ, ତାଙ୍କର ସର୍ବନିମ୍ନ ସାମ୍ବିଧାନିକ ମୌଳିକ ଅଧିକାର। ସମ୍ବିଧାନର ଧାରା 39ରେ ଲେଖା ହେଇଛି ଯେ ବୁଢ଼ା ହେଇଗଲେ, ବେରୋଜଗାର ହେଇଗଲେ, ବେମାର ହେଇଗଲେ ତାର ସମସ୍ତ ଦାୟିତ୍ୱ ସରକାର ବହନ କରିବେ। ସରକାର ନୈତିକ ଦାୟିତ୍ୱ ଯେଉଁ ବହନ କରୁନାହାନ୍ତି, ଏଇଟା ମାନବାଧିକାର ଉଲ୍ଲଂଘନ କରୁଛି। ସବୁଠୁ ଲଜ୍ଜାର କଥା, ଆମର ବାପା ମା ମାନେ, ମଉସା ମାଉସୀମାନେ ଯେଉଁମାନେ ମାଗୁଛନ୍ତି 1000 ଟଙ୍କା, ଆମେ ତାଙ୍କ କଥା କନସିଡର କରୁନୁ। ଆଠୁ ଜଘନ୍ୟ ନାରକୀୟ କଥା କିଛି ନାହିଁ। ତେଣୁ ସରକାର ଯୁଦ୍ଧକାଳୀନ ଭିତରେ ନ କରନ୍ତି, ଭତ୍ତାଧାରୀ ମହାସଂଘ ୟାକୁ ନେଇ ଆନ୍ଦୋଳନ କଲେବ। 22 ତାରିଖରେ ବିଗୁଲ ବଜାଉଛୁ, 5000 ଲୋକ ରିଭୋଲ୍ଟ କରିବେ। ଯଦି ସରକାର ନ ବୁଝନ୍ତି, ନେପାଳ ଟ୍ରେନ୍ଟାକୁ ଆଗକୁ ବଢ଼େଇବୁ, କିନ୍ତୁ ଲୋକଙ୍କର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ମାନସିକତା ବଢ଼ିବ, ଲୋକ ରାଜରାସ୍ତାକୁ ଆସିବେ ଲଢ଼େଇ କରିବା ପାଇଁ। କ'ଣ ଶାନ୍ତି ହେଉଛି? କ'ଣ ବୁଝିଲେ ଅଶାନ୍ତି ହେବ? ଆରେ ଘାଟା କଟା ହେବନି, ଅପରେସନ୍ ହେବନି ତ ଧନ୍ଦା ଚଲେଇଛ। ଛୋଟିଆ କାଲି ସକାଳେ ଯିଏ ଚାକିରି କରୁଛି ବନ୍ଧା ହେଉଛି। ତୁମ ଯାହା ଘର ଏ ଯେତିକି କର୍ମଚାରୀ ଧରା ପଡ଼ିଲେଣି, ତା ଅର୍ଥ କ'ଣ ଏ ସବୁ ସରକାରୀ ପଇସା ଡ୍ରେନ୍ ହେଇକି କର୍ମଚାରୀ ଘରକୁ ଯାଉଛି? ଏଇଟା କେହି ଜାଣିନାହାନ୍ତି? ଏଇଟା ଅଶାନ୍ତି ନୁହଁ। ଯୁଦ୍ଧ ହେଲେ, ଭଗବାନ, ଯୁଦ୍ଧ ହେଲେ ଶାନ୍ତି ହେବ ନା ଆଉ ଯୁଦ୍ଧ ଶାନ୍ତି କେମିତି ହେବ? ତେଣୁ ଇଏ ଗୋଟେ ପାରମ୍ପରିକ ଗୋଟେ ନୂଆ ସରକାରଟେ ଆସିଛି। ସେଇ ପୁରୁଣା ଅଫିସର, ସେଇ ଚୋର ଡକାୟତ, ସେ ଆଙ୍କୁ ମୋଡ଼ି ଦେଲେଣି। ଇଏ ପୁରା ତାଙ୍କ କବ୍ଜାରେ ପଡ଼ିଛି। ତାଙ୍କର କିଛି ଗୋଟେ ନୂଆ ଜିନିଷ, କିଛି ଫିଲିଙ୍ଗସ୍ ହେବ, ଲାଗିବ ଭଲ କାମ କରୁଛୁ। ଏମିତି ମାଡ଼ି ବସିଛନ୍ତି ସେଠି ଅଫିସର ମାନେ, ମନ୍ତ୍ରୀ ଡରେଇ ରଖିଛନ୍ତି ନା ଥଇଥାନ କଥା କରୁଛନ୍ତି ନା ବସ୍ତି ଭାଙ୍ଗୁଛନ୍ତି ନା ନୂଆ ଘର କରୁଛନ୍ତି। ଏବେ ଉଷା ପାଢ଼ୀ କ'ଣ ଟିକେ କହିଛନ୍ତି। ତେଣୁ ଆପଣ ଯେଉଁ ନେପାଳ ଟ୍ରେନ୍ର ଅଶାନ୍ତି ହେବନି, ଗୋଟେ ବ୍ୟବସ୍ଥା ସଜଡ଼ା ହେବ ନା। ଘାଟା କଟା ହେଇ ସିଲେଇ ଅପରେସନ୍ ଦେହ ଭଲ ହେଇଯିବ ନା ଖରାପ ହେଇଯିବ? ତୁମେ କହୁଛ ପୂଜା ଦିଅ ସରୁଥାଉ, ଉପରେ ପାଉଣ୍ଡର ବନାନ୍ତୁ, ସେମିତି ନୁହଁ। ବିଦ୍ରୋହ ସେଇଥିପାଇଁ ପୋଡ଼ି ଜାଳିକି, ଭ୍ରଷ୍ଟାଚାର ଦୁର୍ନୀତି ପୋଡ଼ି ଜାଳି ନଷ୍ଟ କରିବା ପାଇଁ ସବୁଦିନ ସବୁ ସମୟରେ ବିଦ୍ରୋହ ହୁଏ, ବିପ୍ଳବ ହୁଏ। ଆମେ 22 ତାରିଖରେ ମହାବିଦ୍ରୋହ କଟକର 5000 ଲୋକ ଯୋଗ ଦେବେ। ଆମେ 266 ସାରକୁ 800ରେ କିଣିବୁ, ଧାନରେ 8 କିଲି କାଟ ଦେବୁ, ଆ ବିରୁଦ୍ଧରେ ବିଗୁଲ ବାଜୁଛି। ଆମେ ସ୍ୱାଭାବିକ ଭାବରେ ଭାବିଲୁ ନୂଆ ସରକାର ଫ୍ରି ହ୍ୟାଣ୍ଡ ଦିଅ, ବହୁତ ଦିନ ବିଜେଡ଼ି ଅତ୍ୟାଚାର ଶାସନରେ ଆସିଛନ୍ତି, କାମ କରନ୍ତୁ। ଆଙ୍କୁ ପୁରୁଣା ଅଫିସରଙ୍କ ଦେହରେ ଗଛରେ ଲଟା ଗୁଡ଼ି ହେଇଯାଇ ଏମିତି ଗୁଡ଼େଇଲେଣି, ଇଏ ନୂଆ କିଛି କରିପାରୁନାହାନ୍ତି। ପୁରୁଣା ବାଲା ଆଙ୍କର ବେଗ୍ ପଇସା ଧରି ପହଞ୍ଚିଗଲେଣି, ଇଏ ପୁରା ତାଙ୍କ ଦ୍ୱାରା ବେକୁବ। ତ ନୂଆ ସରକାର ଯେଉଁ ଆଶା ଆଜ୍ଞା ନଷ୍ଟ ହେଉଛି। ମୋହନ ମାଝୀ ଯେଉଁ କହୁଥିଲେ ଜନତା ସରକାର ମୁଖ୍ୟମନ୍ତ୍ରୀ, ସେଇଟାକୁ ସେ ପ୍ରମାଣ କରୁଛନ୍ତି ଖାଲି ବିଜ୍ଞାପନ ଦ୍ୱାରା ନୁହଁ, ସେ ସତକୁ ସତ ପ୍ରମାଣ ଟାଇମ୍ ଲାଗିବ। ଆଜି ପ୍ରଥମ ମୁଦ୍ଦା ମୁଁ କହୁଛି, 7 ଲକ୍ଷ ଲୋକଙ୍କୁ ଭତ୍ତା ଦେଇନ ମାନେ ତୁମେ ପ୍ରୋ ପୁଅର ନୁହଁ, ତୁମେ ଗରିବ ସପକ୍ଷବାଦୀ ନୁହଁ। ଯଦି ଗରିବଙ୍କ ସପକ୍ଷରେ କାମ କରିବାର ଅଛି, ତୁମେ ରେଡ଼ି ହୁଅ, ରାସ୍ତାକୁ ବାହାର, କାମ କର। ସେମିତି ଆଉ ଅଫିସରଙ୍କ ବୁଦ୍ଧିରେ ପଡ଼ି ମୁଣ୍ଡକୁ ତଳକୁ ପୋତି ରୁହ ନାହିଁ। କିନ୍ତୁ ଇଲେକ୍ସନ୍ କିନ୍ତୁ ଆମର ପଞ୍ଜୀକରଣ ବିଳମ୍ବ ହେଲା, ଆମେ ନୂଆ ଫ୍ଲାଟ୍ ନେଇକରି ଅନ୍ୟ ପାର୍ଟିର ଫ୍ରାଞ୍ଚାଇଜ୍ ନେଇ କଲୁ, ବିଫଳ ହେଇଛୁ। ଆମେ ବ୍ୟସ୍ତ ନୂଆପଡ଼ା ପାଇଁ ବ୍ୟସ୍ତ ହୁଅନ୍ତୁ, ଆମେ କିଛି ସ୍ଥିର ଏଜେଣ୍ଡା କିଛି ହେଇନି।